ବ୍ରହ୍ମପୁରର ବହୁ ଚର୍ଚ୍ଚିତ ଦାମ୍ପତ୍ୟ କଳହ। ଜିଲ୍ଲା ନ୍ୟାୟାଧୀଶ ଯେଉଁ ରାୟ ଶୁଣାଇଲେ, ପ୍ରକୃତରେ କୋର୍ଟ ତପସ୍ୱିନୀର ସଂସାରକୁ ସଜାଡ଼ିଲେ ନା ଉଜାଡ଼ିଲେ? କୋର୍ଟର ରାୟକୁ ଟିକେ ଭିତରକୁ ଯାଇ ଭଲ ଭାବରେ ତର୍ଜମା କରିଲେ ସ୍ପଷ୍ଟ ଜଣାପଡୁଛି ରାୟ ପ୍ରକୃତରେ କାହା ସପକ୍ଷରେ ଯାଇଛି। କୋର୍ଟ ଦୁଇ ଜଣଙ୍କର ଛାଡ଼ପତ୍ର ଏକ ପ୍ରକାର କରାଇଦେଲେ। ତପସ୍ବିନୀ ସେହି ଘରେ ରହିବେ, କିନ୍ତୁ ଛାଡ଼ପତ୍ର ପର୍ଯ୍ୟନ୍ତ। ପ୍ରତ୍ୟେକ ମାସ 10 ତାରିଖରେ ସୁମିତ ମାସକୁ ଭରଣ ପୋଷଣ ବାବଦରେ 17,000 ଟଙ୍କା ଦେବେ, ତାହା ପୁଣି ଲିଖିତରେ, ଯେଉଁଟା ଛାଡ଼ପତ୍ର ହୋଇଗଲେ ଦିଆଯାଏ। ଏହାଦ୍ୱାରା ସୁମିତକୁ ଆହୁରି ସହଜ ହେଲା ଛାଡ଼ପତ୍ର ଦେବା ପାଇଁ। ଉଭୟ ପକ୍ଷଙ୍କୁ ଡିଷ୍ଟର୍ବ କରିପାରିବେ ନାହିଁ କିମ୍ବା କେହି କାହାରିକୁ ବାଧ୍ୟ କରିବେ ନାହିଁ କୌଣସି କାର୍ଯ୍ୟ କରିବାକୁ। ଅର୍ଥାତ୍ ତପସ୍ବିନୀ ରହିବେ ସେହି ଘରେ, କିନ୍ତୁ ତପସ୍ବିନୀ ସୁମିତ ସହିତ ରହିବାକୁ ବାଧ୍ୟତାମୂଳକ ନୁହେଁ। ତପସ୍ବିନୀ ଏ ସାଧାରଣ ଜନତା ଯେଉଁମାନେ ଭାବୁଛନ୍ତି ତପସ୍ବିନୀ ଦୀର୍ଘ 44 ଦିନଧରି ଦାଣ୍ଡରେ ବସିଲା ବୋଲି ରାୟ ତପସ୍ବିନୀ ସପକ୍ଷରେ ଆସିଲା, ଏହା ଏକ ଭୁଲ ଚିନ୍ତାଧାରା। କୋର୍ଟ ଲୋକଙ୍କର ଭାବାବେଗ କିମ୍ବା ଭାବପ୍ରବଣତାକୁ ଦେଖି ରାୟ ଦିଏ ନାହିଁ। ନିଜେ କୋର୍ଟ ବି ଆଇନର ପରିସର ଭୁକ୍ତ। ଆଇନର ପରିଧିରେ ରହି କୋର୍ଟ ରାୟ ଦିଏ। ତେଣୁ ତପସ୍ବିନୀ ଯେଉଁ ଲଢ଼େଇ କରୁଥିଲେ ସୁମିତ ଘରେ ରହିବାକୁ, ଯେ ସୁମିତର ଘର ଲୋକ ତାକୁ ଗ୍ରହଣ କରନ୍ତୁ, ସେ ଲଢ଼େଇରେ ପ୍ରକୃତରେ ତପସ୍ୱିନୀର ଜୟ ହୋଇନାହିଁ। କାରଣ କୋର୍ଟର ଆଦେଶ ମୁତାବକ ସୁମିତ ପରିବାର ତପସ୍ୱିନୀକୁ ଗ୍ରହଣ ନୁହଁ, ଆଶ୍ରୟ ଦେଇଛନ୍ତି ବାଧ୍ୟବାଧକତାରେ, ତାହା ପୁଣି ଛାଡ଼ପତ୍ର ମାମଲାର ଫଇସଲା ହେବା ଯାଏଁ। ତେଣୁ ତପସ୍ବିନୀ ବର୍ତ୍ତମାନ ସେ ଘରେ ରହିବେ ସତ, କିନ୍ତୁ ନା ମିଳିବ ଆନ୍ତରିକତା, ନା ମିଳିବ ସ୍ନେହ ମମତା ଭଲ ପାଇବା, ନା ମିଳିବ ତାଙ୍କୁ ତାଙ୍କ ମନର ମଣିଷ। କେବଳ ଗଣ୍ଡେ ଖାଇ ଦଣ୍ଡେ ଜିଇଁବେ, ଏକ ଜିଅନ୍ତା ଶବଟିଏ ପରି। ତେବେ ତପସ୍ବିନୀ ବର୍ତ୍ତମାନ ଯେଉଁ ମିଠା ଖୁଆଇ ଆଜି ବିଜୟ ପାଳନ କରୁଛନ୍ତି, ପ୍ରକୃତରେ ତପସ୍ବିନୀ ଯଦି ନିଜର ଅତ୍ୟଧିକ କ୍ରୋଧ ତଥା ଜିଦଖୋର ମନୋବୃତ୍ତି ଓ ନିଜକୁ ଅତ୍ୟଧିକ ଚତୁର ମନେକରି ଯେଉଁ ନିର୍ବୋଧତାର କାର୍ଯ୍ୟ କରିଗଲେ, ତାହା ପ୍ରମିଳା ତ୍ରିପାଠୀ ସହିତ ଦାଣ୍ଡରେ ବସି ସେ ସବୁରୁ ନିବୃତ୍ତ ରହି ଶାଶୁ ଶ୍ୱଶୁର ସ୍ୱାମୀଙ୍କୁ ନିଜର କରିପାରିଲେ ହିଁ ସେହିଦିନ ହେବ ତପସ୍ୱିନୀଙ୍କର ପ୍ରକୃତ ବିଜୟ। Bureau report, News 10 Odia.